ମାଡ଼ି ଆସୁଛି ବିପଦ। ତରଳୁଛି ସର୍ବବୃହତ୍ ଡୁମ୍ସ ଡେ ଗ୍ଲାସିୟର। ସମୁଦ୍ରରେ ମିଶିବ ବହୁ ଉପକୂଳ ସହର। ଦୁନିଆର ସବୁଠୁ ବଡ଼ ଡୁମ୍ସ ଡେ ଗ୍ଲାସିୟର ଭିତରୁ ଖାଲି ହେବାରେ ଲାଗିଛି, ଅର୍ଥାତ୍ ଏହା ଶୀଘ୍ର ତରଳିବାରେ ଲାଗିଛି। ଏହା ସମ୍ପୂର୍ଣ୍ଣ ତରଳିଲେ ସମୁଦ୍ର ପତନ ପ୍ରାୟ 2 ଫୁଟ ବୃଦ୍ଧି ପାଇବ। ମଣିଷଙ୍କ ପାଇଁ ବିପର୍ଯ୍ୟସ୍ତ ପ୍ରମାଣିତ ହେବ। ଏହାଦ୍ୱାରା ବହୁ ଉପକୂଳ ସହର ବୁଡ଼ିଯିବାର ଆଶଙ୍କା ରହିଛି। କ୍ୟାଲିଫର୍ନିଆ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନ ରିପୋର୍ଟ ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସର ଅନୁସନ୍ଧାନ ପତ୍ରିକାରେ ପ୍ରକାଶିତ ହୋଇଛି। ଏହି ଅନୁଯାୟୀ ଡୁମ୍ସ ଡେ ଗ୍ଲାସିୟର ଭିତରେ ଅନେକ ମାଇଲ ଗଭୀରତା, ଯାହାକୁ ଥ୍ୱାଇଟ୍ସ ଗ୍ଲାସିୟର ମଧ୍ୟ କୁହାଯାଏ, ତାହା ସମୁଦ୍ର ଜଳରେ ପରିପୂର୍ଣ୍ଣ ହୋଇଛି। ଏହି ଗରମ ଲୁଣିଆ ସମୁଦ୍ର ଜଳ ଏହି ଗ୍ଲାସିୟରକୁ ଶୀଘ୍ର ତରଳାଇବାରେ ଲାଗିଛି। ଗବେଷକଙ୍କ ଅନୁଯାୟୀ ମହାକାଶରୁ ରାଡାର ତଥ୍ୟ ଗ୍ଲାସିୟରର ଏକ୍ସ-ରେ ବ୍ୟବହାର କରାଯାଇଥିଲା, ଯାହା ପ୍ରକାଶ କରିଥିଲା ଯେ ଫ୍ଲୋରିଡାର ଆକାର ଏହି ଗ୍ଲାସିୟର ପ୍ରକୃତରେ 1940 ମସିହାରେ ତରଳିବା ଆରମ୍ଭ ହୋଇଥିଲା। ଏହାପରେ ଏହାର ମୂଳ ଆକାରକୁ ସମ୍ପୂର୍ଣ୍ଣ ରୂପେ ଫେରି ପାରିନଥିଲା। ଗବେଷଣାରୁ ଜଣାପଡ଼ିଛି, ଗତ କିଛି ବର୍ଷ ମଧ୍ୟରେ ସମୁଦ୍ର ବରଫର କ୍ରମାଗତ ହ୍ରାସ ପଛରେ ଜଳବାୟୁ ପରିବର୍ତ୍ତନ ହେଉଛି ସବୁଠାରୁ ବଡ଼ କାରଣ। ବ୍ରିଟିଶ ଆଣ୍ଟାର୍କଟିକ୍ର ସର୍ବେକ୍ଷଣର ଅନୁସନ୍ଧାନକାରୀମାନେ ଉପଗ୍ରହ ତଥ୍ୟ ବିଶ୍ଳେଷଣ କରୁଥିବା ବେଳେ ଜାଣିବାକୁ ପାଇଛନ୍ତି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ଉତ୍ତାପ ମଧ୍ୟ ସମୁଦ୍ରର ତାପମାତ୍ରା ଉପରେ ପ୍ରଭାବ ପକାଉଛି। ସମୁଦ୍ରର ଉଷ୍ମ ଲୁଣିଆ ଜଳ ଯୋଗୁଁ ଦ୍ରୁତ ତରଳିବା ଏବଂ ଗ୍ଲେସିୟର ଭାଙ୍ଗିବାର ଆଶଙ୍କା ବଢ଼ୁଛି। ଯଦି ଏହି ଗ୍ଲେସିୟର ସମ୍ପୂର୍ଣ୍ଣ ତରଳିଯାଏ, ତେବେ ସମୁଦ୍ର ପତନ 2 ଫୁଟ ବୃଦ୍ଧି ପାଇବ। ଏହା ବ୍ୟତୀତ ପଶ୍ଚିମ ଆଣ୍ଟାର୍କଟିକାର ଆଖପାଖ ବରଫ ସିଟ୍ ପାଇଁ ଏହା ଏକ ପ୍ରାକୃତିକ ବନ୍ଧ ଭାବରେ କାର୍ଯ୍ୟ କରେ। ଏହା ତରଳିବା ମାତ୍ରେ ସମଗ୍ର ବରଫ ସିଟ୍ ମଧ୍ୟ ତରଳିବା ଆରମ୍ଭ କରିବ, ଯାହା ବିଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବିପର୍ଯ୍ୟସ୍ତ ପ୍ରମାଣିତ ହେବ, କାରଣ ଏହା ସମୁଦ୍ର ପତନକୁ 10 ଫୁଟ ପର୍ଯ୍ୟନ୍ତ ବଢ଼ାଇ ଦେଇପାରେ। ଗବେଷଣା ସହିତ ଜଡ଼ିତ କଲୋରାଡୋ ବିଶ୍ୱବିଦ୍ୟାଳୟର ଡକ୍ଟର ଟେଡ୍ ସ୍କାମ୍ବୋସ୍ କହିଛନ୍ତି, ପ୍ରତିଦିନ ସମୁଦ୍ର ତରଙ୍ଗ ଗ୍ଲେସିୟରକୁ ନିୟମିତ ଜୁଆର ପ୍ରକ୍ରିୟାର ଏକ ଅଂଶ ଭାବରେ ଠେଲି ଦେଉଛି, ଯେଉଁଥିପାଇଁ ଗ୍ରାଉଣ୍ଡିଂ ଲାଇନ୍ ବଢ଼ୁଛି। ଏହି କାରଣ କେବେ ବି ଗ୍ଲେସିୟର ତରଳିବାର ଗଣନାରେ ଅନ୍ତର୍ଭୁକ୍ତ ହୋଇନଥିଲା। ଏହା ଗ୍ଲେସିୟର ତରଳିବା ବିଷୟରେ ଅଧିକ ସଠିକ୍ ଆକଳନ କରିବାରେ ସାହାଯ୍ୟ କରିବ। Bureau report, ରାଇଜିଙ୍ଗ Odisha.